ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। 11, 12 ତାରିଖ 2 ଦିନ ଧରି ଦିଲ୍ଲୀରେ ରହିବେ। କେନ୍ଦ୍ର ସରକାରରେ ପଡ଼ିଥିବା ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ କରିବେ ସମୀକ୍ଷା। ଆଜି ଝାରସୁଗୁଡ଼ା ଉପନିର୍ବାଚନ। ଏ ବର୍ଷ ପ୍ରଥମ ଭୋଟ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,719 ଭୋଟର। 13 ତାରିଖରେ ହେବ ଗଣତି। ଆଜି କର୍ଣ୍ଣାଟକର ବିଧାନସଭା ଲାଗି ହେବ ନିର୍ବାଚନ। 2615 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗକୁ ନେଇ ମେ 15ରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟା ରୂପ ନେବ। ବାତ୍ୟା ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇଛି। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ଟ୍ରୁ କଲର ସପୋର୍ଟ। ସହଜରେ ଜଣାପଡ଼ିବ ମିଥ୍ୟା ମେସେଜ ଓ କଲ୍। କୋରାପୁଟ ଜିଲ୍ଲା ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ 5 ଦଫା ଦାବି ନେଇ କଂଗ୍ରେସର 12 ଘଣ୍ଟିଆ ବନ୍ଦ ହେଲା ସଫଳ। ଓଡ଼ିଶାର ବିଭିନ୍ନ ଟେଲିକମ୍ ଅପରେଟରଙ୍କ ଦ୍ୱାରା 51,260ଟି ନକଲି ସିମ୍ କାର୍ଡ ହେଲା ବାତିଲ। 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନ ପାଇଁ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମରେ କଲେ ସମୀକ୍ଷା। 17ଟି ଦେଶରେ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ପ୍ରଥମ ଟ୍ରେଲର। 4 ଘଣ୍ଟାରେ 4 ମିଲିୟନ ଭ୍ୟୁ ସହ ଫିଲ୍ମ କଲା ନୂଆ ରେକର୍ଡ। ଜୁନ୍ 16ରେ ଫିଲ୍ମଟି ହେବ ରିଲିଜ୍। ରଥଯାତ୍ରା ପୂର୍ବରୁ ଓଡ଼ିଶାବାସୀଙ୍କୁ ଭେଟି। ମେ 15ରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍। ପୋଷା କୁକୁରଙ୍କ ପାଇଁ ବିଏମ୍ସିର କଡ଼ା ନିୟମ। ଏଣିକି ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କଲେ ସଫା କରିବେ ମାଲିକ। କୁକୁର ବ୍ୟବସାୟ ଉପରେ ଲାଗିଲା କଟକଣା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବ୍ୟବସାୟୀ ଶରତ ଚନ୍ଦ୍ର ରେଡ୍ଡୀଙ୍କୁ ମିଳିଲା ଜାମିନ। ଆତଙ୍କବାଦୀଙ୍କ ପାର୍ଟି ଉପରେ ଏନ୍ଆଇଏ ପାହାର। ଦେଶର 16ଟି ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥାରେ ହେଲା ଚଢ଼ାଉ। ସୁପ୍ରିମକୋର୍ଟରେ ପହଞ୍ଚିଲା ଫିଲ୍ମ ଦ କେରଳ ଷ୍ଟୋରି। ପଶ୍ଚିମବଙ୍ଗରୁ ବ୍ୟାନ୍ କଟକଣା ହଟାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଫିଲ୍ମର ନିର୍ମାତା। ଇମ୍ରାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। ସାରା ଦେଶରେ ଲାଗୁ ହେଲା 144 ଧାରା। ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ପୃଥିବୀକୁ ମୁହାଁଇଛି ବିଶାଳ ଆଷ୍ଟ୍ରଏଡ୍। ଚଳିତ ମାସ ଶେଷ ଆଡ଼କୁ ହେବ ପାଖାପାଖି। ଆଇପିଏଲ୍ର 54ତମ ମ୍ୟାଚ୍ରେ ବାଙ୍ଗାଲୁରୁକୁ 6 ୱିକେଟରେ ପରାସ୍ତ କଲା ମୁମ୍ବାଇ। ଅଷ୍ଟ୍ରେଲିଆ ଗସ୍ତ ଲାଗି ଭାରତୀୟ ମହିଳା ହକି ଦଳ ଘୋଷିତ। ସବିତା ଅଧିନାୟକ, ଦୀପଗ୍ରେସ୍ ଉପଅଧିନାୟକ। ଏହି ଗସ୍ତରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ଖେଳିବ। ବିରାଟ ଓ ଗମ୍ଭୀର ବିବାଦକୁ ନେଇ ତିଆରି ହେଲା ଭିଡ଼ିଓ ଗେମ୍। ମଇଦାନରେ ହେଉଛି ଜୋରଦାର ମାରପିଟ।